କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେଲିଆ ଗ୍ରାମରେ ଗତ 28 ତାରିଖ ଦିନ ଜନ କଲ୍ୟାଣ ସାଂସ୍କୃତିକ ଅନୁଷ୍ଠାନ 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ଏହି ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ବିନୋଦ କୁମାର ବାଗ, ସମ୍ପାଦକ ଶ୍ରୀଯୁକ୍ତ ବୈଦାସ ସୁନାନୀ, ଗ୍ରାମର ମା ମାଉସୀ, ଛୋଟ ଛୋଟ କୁନା କୁନି, ଉପଦେଷ୍ଟା ମଣ୍ଡଳୀ ଏବଂ ଅନୁଷ୍ଠାନ ସମସ୍ତ ସଭ୍ୟ ଯଥା ଶ୍ରୀଯୁକ୍ତ କପିଳାସ ସୁନାନୀ, ଶ୍ରୀଯୁକ୍ତ ସୁଭାଷ ବାଗ, ଚତୁର୍ଭୁଜ ସୁନାନୀ, କାହ୍ନା ବାଗ, ଜିତୁ ବାଗ, ଦୁର୍ବଳ ତାଣ୍ଡି, ନିର୍ମଳ ତାଣ୍ଡି, ନନ୍ଦକିଶୋର ସୁନାନୀ, କାହ୍ନୁ ମାଝୀ, ସନି ନିଆଲ, ଗୋପାଳ ସୁନାନୀ, ମନୋଜ ବାଗ, ବିଭୀଷଣ ତାଣ୍ଡି, ବିପିନ ସୁନାନୀ, ଜୟଦେବ ଜାନି, ପ୍ରମୋଦ ସୁନାନୀ, ଚିତ୍ତ ତାଣ୍ଡି, ସୁରଜ ସୁନାନୀ, ବୈଲୋଚନ ବାଗ, ବିଶ୍ୱମ୍ବର ସୁନାନୀ, ସୁନାଧର ନିଆଲ, ପ୍ରବୀଣ ବାଗ, ଅନିଲ ମାଝୀ, ଗଗନ ବାଗ, ଚମାରୁ ସୁନାନୀ, ରୋହିତ ମହାନନ୍ଦ, ଜିତୁ ସୁନାନୀ, ଭବାନୀ ସୁନାନୀ, ବବଲୁ ସୁନାନୀ, ବଣ୍ଟି ବାଗ, ରୋଶନ ନାୟକ, ଜୟପ୍ରକାଶ ତାଣ୍ଡି, ସିଲୁ ବାଗ ଏବଂ ପିତୃତୁଲ୍ୟ ଅନାଦି ସୁନାନୀ, ଅନ୍ତ ସୁନାନୀ, ସଦାନନ୍ଦ ବାଗ, ହରେକୃଷ୍ଣ ବାଗ, ମିଶ୍ର ସୁନାନୀ, ଶ୍ରୀକର ବାଗ, ଦେବରାଜ ସୁନାନୀ, ମନୋରଞ୍ଜନ ତାଣ୍ଡି, ଭୀମସେନ ବାଗଙ୍କ ସମେତ ଯୋଗଦେଇ ଏକ ପଦଯାତ୍ରା ସହିତ ଗ୍ରାମ ପରିକ୍ରମା କରି ପରିଶେଷରେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।